Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସରଳ ସହସମୀକରଣ। ଏଇଟା ଗୋଟେ ରିଭିଜନ କ୍ଲାସ୍ ରହିବ, ଆଗରୁ ଅଲରେଡ଼ି ପଢ଼ା ସରିଛି, ତେଣୁ ଏଇଟା ରିଭିଜନ ହବ। ଏଇଟା ଅଳ୍ପ ସମୟ ଭିତରେ ଆମେ ତାର ଜିଷ୍ଟ ଏତିକି ଭଲ ଭାବେ ଜାଣିବା ନା ନାଇଁ। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ଆରମ୍ଭ କରିବା। ଦେଖ ଯେ ସରଳ ସହସମୀକରଣ, ଯେ ଗୋଟେ ମୁଁ ସମୀକରଣ ଲେଖିଲି ଯେ ax plus b equal to 0। ବୁଝିପାରୁଛ? ଏଇ ଯେ x ର ସହଗ କିଏ ନା a, ନା ନାଇଁ? ଏଠି ଆମକୁ କଣ ମାଗିଛି ନା x ର ଭ୍ୟାଲୁ ବାହାର କରିବା ପାଇଁ କହିଛି। ଦେନ୍ ଆମେ କଣ କରିବା ଦେଖ ଯେ ax equal to ଏଇଟା ହେଲା ପ୍ଲସ୍ ହେଇକି ଅଛି, ରାଇଟ୍ ସାଇଡ୍ ଗଲେ କେତେ ହେବ ନା ମାଇନାସ୍ ହେଇଯିବ, ମାଇନାସ୍ b। ଦେନ୍ ହେଲା କେତେ ହେବ ନା x equal to minus b by a। କିନ୍ତୁ ଏଠି ମନେ ରଖିଥିବ a is not equal to 0, ଏଟା 0 ହେବ ନାହିଁ। ତ ଏଇଟା ଗୋଟେ ଆମେ ସମୀକରଣ ଜାଣିଲେ, କିନ୍ତୁ ସରଳ କହିଛି ଯେ ଯେତେଟା ସମୀକରଣ ହବ ସେଗୁଡାକ ସବୁ ଷ୍ଟ୍ରେଟ୍ ଲାଇନ୍ ହବ ବା ସରଳ ରେଖା ହବ। ଦେଖ ମୁଁ ଗୋଟେ ସମୀକରଣ ଲେଖୁଛି a1x plus b1y plus c1 equal to 0। ଆଉ ଗୋଟେ ସମୀକରଣ ଦେଖ a2x plus b2y plus c2 equal to 0। ଏ ଦିଟା ସମୀକରଣ ହେଲା କଣ ନା ସରଳ ରେଖା। ସେ ସରଳ ରେଖା ଦିଟାର ଏଇଟା ହଉଛି କଣ ନା ଏଇଟା ଗୋଟେ ଧ୍ରୁବକ ସଂଖ୍ୟା ବୋଲି କୁହାଯାଏ, ଏଇଟା କୁହାଯାଏ ଧ୍ରୁବକ ସଂଖ୍ୟା। x ର ସହଗ a1, ଏଠି y ର ସହଗ b1, ଏଠି x ର ସହଗ a2 ଆଉ y ର ସହଗ ହେଲେ କିଏ ନା b2। ବୁଝିପାରିଲ? ଏଗୁଡାକ 0 ହେବ ନାହିଁ, ଯେ a1 b1 ବା a2 b2 ଏଗୁଡାକ 0 ହେବ ନାହିଁ। ବୁଝିଗଲ? ନେକ୍ସଟ ଦେଖ ଯେ ତାହାକୁ ଆମେ କଣ କରିବା ନା ଦେଖ ସହସମୀକରଣର ଜ୍ୟାମିତିକ ପରିପ୍ରକାଶ, ତା ଜ୍ୟାମିତି ଚିତ୍ର ମାଧ୍ୟମରେ ତାହାକୁ ଆମେ ଦର୍ଶାଇବା କେମିତିକା। ଦେଖ ଯେ ସିଏ କହୁଛି ଯେ ଦିଟା ସରଳ ରେଖା, ଦେଖ ଗୋଟେ ଗ୍ରାଫ କନି ନା ନାଇଁ। ଦେଖ ଦିଟା ସରଳ ରେଖା ଯଦି ପରସ୍ପରକୁ ଛେଦ କଲେ, ଯେ ମୁଁ କହିଛି ଗୋଟେ ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ, ଏ ସମୀକରଣର ଗୋଟେ ସରଳ ରେଖା ଅଛି, ଏ ସମୀକରଣର ଗୋଟେ ସରଳ ରେଖା, ଏଠି ନେନି L1 ଆଉ ଏଟା ହେଲା L2 ନା ନାଇଁ। ଦେଖ ଯେ ସରଳ ରେଖା ଦ୍ୱୟ ଯଦି ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ ତାହାର ଭ୍ୟାଲୁ କିସ ହବ? ଦେଖ ଯେ a1 by a2 is not equal to b1 by b2। ବୁଝିଗଲ? ବୁଝିପାରିଲ ନା ନାଇଁ? ଯଦି ସରଳ ରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, a1 by a2 is not equal to b1 by b2। ଏହା ହେଲେ କଣ ହବ? ଦେଖ ଯେ ସମୀକରଣ ଦ୍ୱୟ କେମିତି ହବ ନା ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ହେବ ନା ନାଇଁ? ସ୍ୱତନ୍ତ୍ର ହେବ, ସଙ୍ଗତ ଓ ସ୍ୱତନ୍ତ୍ର ବା ଗୋଟିଏ ମାତ୍ର ସମାଧାନ ସମ୍ଭବ, ଗୋଟିଏ ସମାଧାନ ସମ୍ଭବ, ଗୋଟିଏ ସମାଧାନ ସମ୍ଭବ ହେବ। ବୁଝିଗଲ ଯେ ତାହାର ହେଲା ଆମର ଅନୁପାତଟା କେତେ ହେବ ନା a1 by a2 is not equal to b1 by b2। ଆଉ ତାହାର ସମୀକରଣଟା କଣ ହବ ନା ସଙ୍ଗତ ଓ ସ୍ୱତନ୍ତ୍ର ହେବ ବା ଗୋଟିଏ ସମାଧାନ ସମ୍ଭବ ହେବ। ବୁଝିଗଲ? ନେକ୍ସଟ ଦେଖ ଯେ ଏଇ ସରଳ ରେଖା ଦିଟା ଯଦି ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖାଟା ରହିଲା, ଅର୍ଥାତ୍ ଏଇଟା ଯଦି L1 ହେଲା, ଏଇଟା ମଧ୍ୟ ତାର ଏଟା L2, ଏଟା ହେଲା L2। ଯେ ଗୋଟିଏ ସରଳ ରେଖା ଭିତରେ ଯଦି ରହିଲେ ଦିଟା ସାରା, ତାହେଲେ ସେଇଟାକୁ ଆମେ କହିବା କଣ ନା A1। ଦେଖ a1 by a2 equal to b1 by b2 equal to c1 by c2। ବୁଝିଗଲ? A1 by a2 equal to b1 by b2 equal to c1 by c2। ଏହା ଯଦି ହେଲା ତାହେଲେ ଏଇଟା କଣ ହବ ନା ସଙ୍ଗତ ଓ ନିର୍ଭରଶୀଳ ହବ, ସଙ୍ଗତ ଓ ନିର୍ଭରଶୀଳ ହେବ। ଆଚ୍ଛା, ସଙ୍ଗତ ଓ ନିର୍ଭରଶୀଳ ହେଲେ ଅସଂଖ୍ୟ ସମାଧାନ ରହିବ। ଏହାର କଣ ରହିବ? ଅସଂଖ୍ୟ ସମାଧାନ ରହିବ। ବୁଝିପାରିଲ ଯେ ଏଇଟା କଣ ହବ ନା ଅସଂଖ୍ୟ ସମାଧାନ ରହିବ। A1 by a2 equal to b1 by b2 equal to c1 by c2। ବୁଝିଗଲ? ନେକ୍ସଟ ଦେଖ, ଆଉ ଗୋଟେ ଚିତ୍ର କରିବା। ଦେଖ ଯେ ଏଇଟା ଗୋଟେ ହେଲା ଗ୍ରାଫ କରିନି, ଗୋଟେ ସରଳ ରେଖା ଏରକ ଅଛି, ଆଉ ଗୋଟେ ସରଳ ରେଖା ଏଇଭଳିଆ ଅଛି। ଦେଖ, ଏଇଟା ହେଲା L1, ଏଇଟା ହେଲା L2। ସେ ଦିଟା ଯେତେବେଳେ ପାରାଲାଲ ହେଇଯିବେ, ଅର୍ଥାତ୍ ସମାନ୍ତର ହେଇଯିବେ, ସମାନ୍ତର, ସେତେବେଳେ କ'ଣ ହବ ନା A1 by A2 equal to B1 by B2 is not equal to C1 by C2। ବୁଝିଗଲ? ଯଦି A1 by A2 equal to B1 by B2 is not equal to C1 by C2 ହୁଏ, ତେବେ କ'ଣ ହବ ନା ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ହେବ। ତ ଜାଣିଗଲ। ନେକ୍ସଟ ଦେଖ ଯେ ଗୋଟେ କ୍ୱେଶ୍ଚେନ୍ ଆସେ ପରୀକ୍ଷାର, ସାଧାରଣ କ୍ୱେଶ୍ଚେନ୍। ଧର ଦେଇଛି 3x plus 2y equal to 0, କହିଥିବ ଯେ y ର ଭ୍ୟାଲୁ କେତେ, ଯେ y ର ଭ୍ୟାଲୁଟା କେତେ। ଏଠି କ'ଣ କରିବ ନା 2y equal to minus 3x, then ହେଲା y equal to କେତେ ହେବ? Minus 3x by 2। ବୁଝିଗଲ? ଏଇଭଳିଆ ଗୋଟେ ସର୍ଟ କ୍ୱେଶ୍ଚେନ୍ ଆସେ। ଆଉ ଗୋଟେ କ୍ୱେଶ୍ଚେନ୍ ଆସେ ତମ ବହି ଟେକ୍ସଟ ବୁକ୍ରେ 4 ନମ୍ବର ଆଇଟା, ସେଟା ପରୀକ୍ଷାରେ ସବୁବେଳେ ଆସେ, ପରୀକ୍ଷାରେ ସବୁବେଳେ ଆସେ। ଦେଖ କେମିତି କ'ଣ କହିଛି ଯେ କେ ଏକ୍ସ, ଦେଖ ଦେଇଛି kx plus my plus 4 equal to 0। ଆଉ ଗୋଟେ ଦେଇଛି କେତେ ନା 2x plus y plus 1 equal to 0। ଯଦି ହୁଏ ତେବେ ସେ କହିଛି ଅସଙ୍ଗତ ହବ। ଯେ ଅସଙ୍ଗତ ହେଲେ ଆମେ ସୂତ୍ର କିଛି ଜାଣିଛେ, a1 by a2 equal to b1 by b2 is not equal to c1 by c2। ତେଣୁ ଆମେ କ'ଣ କରିବା ନା ଏଇ ଦିଟାର ଭ୍ୟାଲୁ ନବା। A1 କେତେ ଦେଖ, A1 ହେଲା k by a2 ହେଲା 2 equal to b1 ହେଲା କେତେ ନା m by ହେଲା କେତେ, y ର ଭ୍ୟାଲୁ କେତେ ଅଛି ନା 1। ଦେନ୍ କେତେ ହେବ ନା k by m ଟା ଏପଟକୁ ପଳେଇଲା, m equal to 2 by 1। Then ହବ କେତେ ନା k is to m equal to 2 is to 1, 2 is to 1। ବୁଝିଗଲ ନା ବୁଝିପାରିଲନି? ନେକ୍ସଟ ଦେଖ ଯେ ଏଇ ସମୀକରଣ ଦେଇଛି ଯେ କେତେ ନା 3x plus y plus 2 equal to 0, 2x plus y plus 1 equal to 0 କହିଛି। ୟାକୁ କ'ଣ କରିବା ପାଇଁ ପଡ଼ିବ ନା ସମୀକରଣ ସମାଧାନରେ ଲେଖଚିତ୍ର ସାହାଯ୍ୟରେ କରିବା, ଲେଖଚିତ୍ର ମାଧ୍ୟମରେ କରିବା। ଦେଖ କେମିତି କରିବା। ଆମେ ଏଠି କ'ଣ କରିବା ନା y ର ଭ୍ୟାଲୁ, ସମୀକରଣ ଏଟା i, ଏଇଟା ହେଲା କେତେ ନା 2i। ଆମେ ଲେଖିବା ଦେଖ ଯେ 3x plus y plus 2 equal to 0, ଏହା ଲେଖିଲେ। ଦେନ୍ ଦେଖ y equal to କେତେ ହେବ, ଏଟା ଦେଖ ଚାଲିଲା ଏପଟକୁ ଯେ minus 3x minus 2 ନା ନାଇଁ। ଏବେ ଏହାର ଟେବୁଲଟା ଏଠି କରିଦେବା। ଦେଖ, ଟେବୁଲର ମିନିମମ୍ ତିନିଟା ବାହାର କରିବ। କେତେଟା? ତିନିଟା ବାହାର କରିବ। ଏଟା x, ଏଟା ହେଲା y। ଦେଖ ଯେ x ର ଭ୍ୟାଲୁ ଯଦି ମୁଁ 0 ନେଇନେବି, x ର ଭ୍ୟାଲୁ 0 ନେନି, ତେଣୁ ଦେଖ ମାଇନସ୍ 3 ସହିତ 0 ଗୁଣିଲେ, ଯେକୌଣସି ସଂଖ୍ୟା ସହିତ 0 ଗୁଣିଲେ ତାର 0 ହେଇଗଲା। 0 ହେଇଗଲା, ଏଇଟା କେତେ ହେବ ନା ମାଇନସ୍ 2 ହବ। ବୁଝିଗଲ? ତାପରେ ଦେଖ x ର ଭ୍ୟାଲୁ ମୁଁ ନେନି 1 ନେନି, 1 ଯଦି ନେନି ତାହାର ହେଲା y ର ଭ୍ୟାଲୁ କେତେ ହେବ? 3 1 3, ତାହେଲେ ମାଇନସ୍ 5 ହବ, ମାଇନସ୍ 5 ହବ। ତାପରେ ଯଦି ମୁଁ ନେନି ନା ମାଇନସ୍ 1 ନେନି, ମାଇନସ୍ 1 ନେନେ minus minus plus 3 minus 2, ତାହେଲେ 1। ବୁଝିଗଲ? ନେକ୍ସଟ ଆଉ ଗୋଟେ ଦେଖ ଦେଇଛି କେତେ ନା ଏଇଟାର ବାହାର କରିବା ଯେ y equal to, direct କରୁଛି ଦେଖ, ଏଇଟା ମାଇନସ୍, ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ଆର ଗୋଟେ ଗଲେ ମାଇନସ୍ ହେଇଯିବ ଯେ ମାଇନସ୍ 2x minus 1, ଏ ଆନ୍ସର ଆସିବ। ଏଇଠି ତାର ହେଲା କ'ଣ କରିବା ନା ଟେବୁଲଟା କରିଦେବା ନା ନାଇଁ। ଏଠି x, ଏଠି y। ଦେଖ ଏଟାକୁ ଏଇନ ବି ତିନିଟା, ସର୍ବନିମ୍ନ ତିନିଟା ବାହାର କରିବ। ଦେଖ x ର ଭ୍ୟାଲୁ ମୁଁ 0 ବସେଇବି, ତାର ଭ୍ୟାଲୁ ମାଇନସ୍ 1 ହବ ନା, ଏଇଟା 0 ହେଇଗଲା, ଏଠି ମାଇନସ୍ 1। ଯଦି ମୁଁ 1 ବସିମି, 1 ବସିନେ ମାଇନସ୍ 3 ହେଇଯିବ। ଆଉ ମୁଁ ଯଦି ହେଲା ମାଇନସ୍ 1 ବସିଦେମି ତ 1 ଆସିବ। ବୁଝିଗଲ? ଏବେ ତାକୁ ମୁଁ କ'ଣ କରିମି ନା ଲେଖଚିତ୍ରରେ ସଜେଇବି। ଦେଖ, ଏଇଟା ହେଲା x, ଏଇଟା ହେଲା x ଡ୍ୟାସ୍, ଏଇଟା ଓ, ଏଇଟା ହେଲା କିସ ନା y, ଏଇଟା ହେଲା y dash। ବୁଝିଗଲ? ବୁଝିପାରିଲ ନା ନାଇଁ? ଦେଖ, ପ୍ରଥମେ ମୁଁ ଏଇଟାର ଭ୍ୟାଲୁ ବସିମି 0 -2। ଧର ଏଇଟା ହେଲା 1, ଏଠି 2, ଏଠି 3, ଏଠି ଗ୍ରାଫ ଖାତାରେ କରିବ ଏଇଟା। ଏଇଟା ହେଲା କେତେ ନା 4, ଏଇଟା ହେଲା 5। ଏପଟେ ହେଲା କେତେ ନା -1, -2, -3, -4, -5। ଏପଟେ ହେଲା କେତେ? -1, -2, -3, -4, -5। ଏପଟେ ହେଲା କେତେ? 1, 2, 3, 4, 5। ବୁଝିପାରିଲ ନା ନାହିଁ? ଏବେ ଦେଖ, ଭ୍ୟାଲୁ ବସିବା ଯେ ଏକ୍ସ ଆକ୍ସିସରେ 0, ୱାଇ ଆକ୍ସିସରେ ହେଲା -2। ଦେଖ, ଏକ୍ସ ଆକ୍ସିସରେ 0 ନା ଏକ୍ସ ଆକ୍ସିସରେ 0 ଏଇଠି ଅଛି, ୱାଇ ଆକ୍ସିସରେ ହେଲା -2। ତାହେଲେ ଏଇ ଜାଗାରେ ହବ, ଏଇ ଜାଗାରେ ଦେଖ, ଏଠି କେମିତି ମୁଁ -2 କେଠି ନେବି, କାହିଁକି ଏଠି 0 ନେବି। ଦେଖ, ଏଇଟା ହେଲା ଗୋଟେ ହେଲା କ'ଣ ନା ଆମର ଲେଖଚିତ୍ରର ଗ୍ରାଫଟା। ଏଇଟା ମୂଳ ବିନ୍ଦୁ, ଏଇଟାକୁ Q1 କୁହାଯାଏ, ଏଇଟାକୁ Q2 କୁହାଯାଏ, ଏଇଟାକୁ Q3 କୁହାଯାଏ, ଏଇଟା Q4। ଏଇଟା ଆଣ୍ଟି କ୍ଲକ୍ ୱାଇଜ ରହିବ, କ୍ଲକ୍ ୱାଇଜ ନୁହେଁ। କ୍ଲକ୍ ୱାଇଜ ଏପଟେ ହେବ, ଏଇଟା ଆଣ୍ଟି କ୍ଲକ୍ ୱାଇଜ ରହିବ। ତେଣୁ ଦେଖ, ଏଇଟା ସବୁବେଳେ ହେଲା ପ୍ଲସ୍ ଆଉ ପ୍ଲସ୍ ରହିବ। ତମର ସ୍ଥାନାଙ୍କ ଜ୍ୟାମିତି ଯେତେବେଳେ ପଢା ହବ ପୁରା କ୍ଲିୟର କୁହାଯିବ। ଦେଖ, ଏଇଟା ପ୍ଲସ୍ ପ୍ଲସ୍ ରହିବ, ଏପଟେ ମାଇନାସ୍। ଦେଖ, ଏକ୍ସ ଆକ୍ସିସରେ ଏପଟେ ମାଇନାସ୍ ରହୁଛି, ୱାଇ ଆକ୍ସିସରେ ଏପଟେ ପ୍ଲସ୍ ରହୁଛି। ତାପରେ ଦେଖ, ଏପଟେ ଏକ୍ସ ଆକ୍ସିସରେ ମାଇନାସ୍ ରହୁଛି, ମାଇନାସ୍, ୱାଇ ଆକ୍ସିସରେ ଏପଟେ ମଧ୍ୟ ମାଇନାସ୍ ରହୁଛି, ତାହେଲେ ମାଇନାସ୍ ହବ, ମାଇନାସ୍। ଦେଖ, ଏଠି ହେଲା ଏକ୍ସ ଆକ୍ସିସରେ ରହୁଛି କିସ ନା ପ୍ଲସ୍, ୱାଇ ଆକ୍ସିସରେ କିସ ରହୁଛି ନା ମାଇନାସ୍। ବୁଝିଗଲ? ସେଇ ଅନୁଯାୟୀ ଏଇଟା କରାହଉଛି। ଦେଖ ଯେ ଏକ୍ସ ଆକ୍ସିସରେ 0 ରହିଲା, ୱାଇ ଆକ୍ସିସରେ -2। ବୁଝିହଉଛି? ନେକ୍ସଟ ଦେଖ, 1, ଏକ୍ସ ଆକ୍ସିସରେ 1 ଠିକ ଅଛି, ୱାଇ ଆକ୍ସିସରେ କେତେ ଅଛି ନା -5। -5 ମାନେ ଏଇଠି ଏଇ ଜାଗାକୁ ଯାଉଛି। ତାପରେ ଦେଖ ଯେ ଏକ୍ସ ଆକ୍ସିସରେ -1, ଏକ୍ସ ଆକ୍ସିସରେ -1, ୱାଇ ଆକ୍ସିସରେ 1, ତାହେଲେ ଏଇଠି ଯାଉଛି ନା ନାଇଁ? ତେଣୁ ମୁଁ ଏଇଟାକୁ ପୁରା କ'ଣ କରିବି ନା ଷ୍ଟ୍ରେଟ୍ ଲାଇନ୍ କାଟିଦେବି। ବୁଝିପାରିଲ? ଷ୍ଟ୍ରେଟ୍ ଲାଇନ୍ କାଟିଦେନି। ନେକ୍ସଟ ଅଛି କେତେ? ଦେଖ, ଏ ସମୀକରଣର, ଦେଖ ସମୀକରଣ 2 ର ଯେ ଏକ୍ସ ଆକ୍ସିସରେ 0, ୱାଇ ଆକ୍ସିସରେ -1 ଏଇଠି ଅଛି। ତାପରେ ଏକ୍ସ ଆକ୍ସିସରେ 1, ୱାଇ ଆକ୍ସିସରେ -3। -3 କେଇଠି ଅଛି? ଏଇଠି ଅଛି -3 ନା ନାଇଁ? ତାପରେ ଦେଖ, ଏକ୍ସ ଆକ୍ସିସରେ -1 ପ୍ଲସ୍ ୱାଇ ଆକ୍ସିସରେ 1, ତାହେଲେ ଏଇଠି ରହିବ। ତେଣୁ ଏଇଟା ଏପଟ ଦେଇକି ଯିବ। ହେଇ ଦେଖ, ଅସୁବିଧା ହେଇଗଲା ଟିକେ। ଦେଖ, ଏଇ ସହିତ ଦେଇକି, ଏଇ ସହିତ ଦେଇକି ଏପଟେ ଯିବ, ଏପଟେ ଯିବ। ଏଇଟା ଗୋଟେ ହେଲା କିସ ହବ ନା ଷ୍ଟ୍ରେଟ୍ ଲାଇନ୍ ହବ। ତୁମେ ଗ୍ରାଫ ଖାତାରେ କରିବ, ନିଶ୍ଚିତ ଷ୍ଟ୍ରେଟ୍ ଲାଇନ୍ ଗୋଟେ ହବ। ତେଣୁ ଏହା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି। ଯଦି ଗୋଟିଏ ବିନ୍ଦୁରେ ଛେଦ କଲେ ସେଟା କିସ ହବ ନା ଅନନ୍ୟ ସମାଧାନ ହବ। ଅନନ୍ୟ ସମାଧାନ ମାନେ କ'ଣ ନା ଗୋଟିଏ ମାତ୍ର ସମାଧାନ ସମ୍ଭବ, ଯେଟାକି ଆମେ କହିଥିଲେ କିସ ଯେ a1 by a2 is not equal to b1 by b2। ବୁଝିଗଲ? ତାହେଲେ ଗ୍ରାଫଟା କରିବା ଶିଖିଗଲ ନା ନାଇଁ? ନେକ୍ସଟ ଦେଖ, ନେକ୍ସଟ ଦେଖ ଯେ କହିଛି x minus ky equal to 2 ଆଉ 3x plus 2y plus 5 equal to 0 କହିଛି। ଏହାର ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ କିସ ହବ ନା ଆମେ ଜାଣିଛେ, ଦେଖ ଯେ a1 by a2 is not equal to b1 by b2, ଅନନ୍ୟ ସମାଧାନ। ଏବେ a1 କିଏ? ଏହା ପାଖରେ କିଛି ସହଗ ନାହିଁ, ମାନେ କେତେ ଅଛି? 1 ଅଛି। ତେଣୁ 1 by 3 is not equal to k by କେତେ ନା 2, minus k by 2। Then ବଜ୍ର ଗୁଣନ କରିଦେଲେ କେତେ ହେବ ନା minus 3k equal to 2, is not equal to 2। Then ହେଲା k equal to A minus ଟାର ପଟୁ ଚାଲିଗଲା, minus 2, k is not equal to minus 2 by 3। ବୁଝିଗଲା? ଏଇଟା ହେଲା କିସ ନା ତାର ଅନନ୍ୟ ସମାଧାନ ସୂତ୍ର ହେଲା a1 by a2 is not equal to b1 by b2। ତାପରେ କହିଛି ଅସଂଖ୍ୟ ସମାଧାନ। ଦେଖ, ଅସଂଖ୍ୟ ସମାଧାନ କହିଲେ କିସ ହବ ନା ଆମେ k ନବା ପ୍ରଥମେ, k by 4 a1 by a2 equal to b1 by b2 minus 2 by minus 3 ଅଛି, ଇକ୍ୱାଲ ଟୁ କିସ ହବ ନା 6 by 9 ହବ।
କାହିଁକି? A1 by a2 equal to b1 by b2 equal to c1 by c2, ନା ନାଇଁ? ତେଣୁ ଆମେ ଏଇ ଦୁଇଟାକୁ ନେଇକି ବାହାର କରିବା। ଦେନ୍ କ'ଣ କରିବା ନା ଯିଏ ଚାହିଁଲେ ବି କ'ଣ କରିପାରିବ ନା ଏ ଦୁଇଟାକୁ ନେଇକି ବି ସମାଧାନ କରିପାରିବ। ତେଣୁ ଦେଖ, k into minus 3 equal to ବଜ୍ର ଗୁଣନ କରିଦେଲେ 4 into minus 2, minus ଉଭୟ ସାଇଡ୍ରେ କ୍ୟାନସେଲ କରିଦେନି। ଦେନ୍ କେତେ ହେବ ନା k equal to 4 into 2 by 3, 4 into 2 by 3। That implies that ହେଲା କେତେ ହେବ ନା k equal to 8 by k equal to କେତେ ହେବ ନା 8 by 3। Next ଦେଖ, ଏଇଟା କହିଛି ଅସଙ୍ଗତ। ଅସଙ୍ଗତ ଯେତେବେଳେ ଏଠିକି ସମୀକରଣ ସମାଧାନ କଲେ କେମିତି ନା a1 by a2 equal to b1 by b2 equal to c1 by c2। ଅସଂଖ୍ୟ ସମାଧାନ। ଏଇଟା କିସ ରହିଲା? ଅସଙ୍ଗତ। ଯଦି ଅସଙ୍ଗତ ରହିଲା ଆମେ କ'ଣ କରିପାରିବା? A1 by a2 equal to b1 by b2 is not equal to c1 by c2। ଏହା ତ ଦେଖ, ଏଇନ କ'ଣ କରୁଛି ଦେଖ, k ର ଭ୍ୟାଲୁ ଦେଇଛି କେତେ ନା k by a2 କେତେ ନା 5 equal to b1 କେତେ ନା 2, 2 by 5। ଦେନ୍ ବଜ୍ର ଗୁଣନ କରିଦେଲେ k equal to କେତେ ହେବ ନା 2 ଗୁଣନ 5 by 5, 5 କି 5 କାଟିଗଲା, ସମାନ ହେଲା 2। ବୁଝିଗଲ? ତେଣୁ ଏଇଟା 7 ନମ୍ବର ଗୋଟେ ଅଙ୍କ ରହିଲା, ଏଇଟା 8 ନମ୍ବର ଗୋଟେ ଅଙ୍କ ରହିଲା, ସେଇଟା 9 ନମ୍ବର ଗୋଟେ ଅଙ୍କ ରହିଲା। ଆଗରୁ ମୁଁ କରିଛି କ'ଣ ନା ଆମର 6 ନମ୍ବର, ଆମର କେତେ 4 ନମ୍ବର ନା 5 ନମ୍ବର ଅଙ୍କ ଗୋଟେ କରିଦେଇଛି ଅନୁଶୀଳନୀର। ଦେଖ ଯେ 5 ନମ୍ବରଟା କରିଛି। ତେଣୁ ଏହାକୁ ଭଲ ଭାବେ ଏତିକି କ୍ୱେଶ୍ଚନ ପ୍ରାକ୍ଟିସ କରିବ, ଥିଓରି ପାର୍ଟକୁ ଭଲ ଭାବେ ପଢିବ। ଏଥିରେ ଥିଓରି ପାର୍ଟ ଯେ ଟେବୁଲଟା ଅଛି ଦେଖିବ, ସେ ଯେ ଟେବୁଲଟା ଅଛି କେଇଟି ଅସଙ୍ଗତ ହଉଛି, କେଉଁଠି ହେଲା ସଙ୍ଗତ ହଉଛି, କେ ଜାଗାର ହେଲା ଆମର ଅନନ୍ୟ ସମାଧାନ ହଉଛି, ସେଇଟାକୁ ଭଲ ଭାବେ ଦେଖିବ। ସେଇଟା ହିଁ ପରୀକ୍ଷାରେ ଆସିବ, ସର୍ଟ କ୍ୱେଶ୍ଚନ ହିଁ ଅନଲି ଆସିବ ଏଥିରେ। ଏଥିରେ ସର୍ଟ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ପ୍ରାୟତଃ ସର୍ଟ କ୍ୱେଶ୍ଚନ ଏଇ ଅନୁଶୀଳନୀରୁ ପଡ଼ିବ, ବୁଝିଲ? ତେଣୁ ଏଇ ଅନୁଶୀଳନୀଟି ଭଲ ଭାବେ ପଢିବ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଜୟ ଜଗନ୍ନାଥ।